ଗୋଟିଏ ଜାଗାରେ ଝିଅମାନେ ମିଶି ଖୁଦୁରୁକୁଣୀ ଓଷା କରୁଥିଲେ। ସେଇ ପାଖ ଗୋଟେ ଗଛରେ ଟୁନି ତାର ଦୁଇଟି ଝିଅ ରିନି ଆଉ ମିନି ସହିତ ରହୁଥିଲା। ରିନି ଆଉ ମିନି ଦେଖିଲେ ଝିଅମାନେ ମିଶି ପୂଜା କରୁଛନ୍ତି। ମିନି ତା ମାଆକୁ ପଚାରିଲା,
ମା, ମା, ଏଠି ଝିଅମାନେ କି ପୂଜା କରୁଛନ୍ତି ତା ବିଷୟରେ ଆମକୁ କୁହ ନା।
ଏଇ ପୂଜା କୁଆଁରୀ ଝିଅମାନେ ତାଙ୍କ ଭାଇମାନଙ୍କ ଶୁଭ ମନାସି କରିଥାନ୍ତି। ଏଇ ପୂଜାକୁ ଖୁଦୁରୁକୁଣୀ ଓଷା ବୋଲି କୁହାଯାଏ। ଏଥିରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଶୁଣ, ଆଜି ମୁଁ ତମମାନଙ୍କୁ ଖୁଦୁରୁକୁଣୀ ଓଷାର କଥା କହିବି, ମନ ଦେଇ ଶୁଣିବ ହେଲା। ଅନେକ ବର୍ଷ ତଳର କଥା। ଗୋଟିଏ ସମୃଦ୍ଧ ରାଜ୍ୟରେ ତନୟବନ୍ତ ନାମକ ଜଣେ ସାଧବ ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କର 7 ଖଣ୍ଡ ବୋଇତ ଥିଲା। ସେଇଥିରେ ବାଣିଜ୍ୟ ବ୍ୟବସାୟ କରି ସେ ଧନ ଅର୍ଜନ କରୁଥିଲେ। ତନୟବନ୍ତ ସାଧବଙ୍କର ପତ୍ନୀ ଥିଲେ ଶକୁନ୍ତଳା। ତାଙ୍କର 7ଟି ପୁଅରେ 7ଟି ସୁନ୍ଦର ସୁନ୍ଦର ବୋହୂ ଥିଲେ। ଆଉ ଗୋଟିଏ ବୋଲି ଅଲିଅଳି କନ୍ୟା ଥିଲା ତଅପୋଇ। 7ଟି ଭାଇଙ୍କ ମଧ୍ୟରେ ଗୋଟିଏ ବୋଲି ଭଉଣୀ ହେଇଥିବାରୁ ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। ସେ ଥିଲା 7 ଭାଇଙ୍କର ସୁନାନାକୀ ଭଉଣୀ। ସେତେବେଳକୁ ତାକୁ ମାତ୍ର 5 ବର୍ଷ ବୟସ ହୋଇଥିଲା। ଦିନକର କଥା, ତଅପୋଇ ତାର ସାଙ୍ଗମାନଙ୍କ ସହିତ ମିଶି ବାଉଁଶ କୁଲାରେ ଖେଳୁଥିଲା। ଠିକ୍ ସେଇ ସମୟରେ ସେଠାକୁ ଗୋଟିଏ ବ୍ରାହ୍ମଣୀ ବୁଢ଼ୀଟିଏ ଆସିଲା। ସେ ତଅପୋଇକୁ ଶିଖେଇ କହିଲା,
ଆଲୋ ତଅପୋଇ, ତୁ କଣ ବାଉଁଶ କୁଲାରେ ଖେଳୁଛୁ? ତୁ ବା ଏତେ ବଡ଼ ଘରର ଝିଅ, ମୁଁ ଯଦି ତୋ ଜାଗାରେ ଥାନ୍ତି ତାହେଲେ ସୁନାର କୁଲାରେ ଖେଳିଥାନ୍ତି। ବାପା ମାଙ୍କୁ କହି ସୁନାର ଚାନ୍ଦ ଗଢ଼ାଇଥାନ୍ତି। ତୁ କଣ ଏବେ ଚାହିଁଲେ ତାହା ପାଇପାରିବୁନି?
ଏମିତି କହି ସିଏ ସେଠୁ ଚାଲିଗଲା। ଘରକୁ ଫେରିବା ସମୟ ହେବାରୁ ତଅପୋଇ ଆଉ ତା ସାଙ୍ଗମାନେ ଘରକୁ ଫେରିଲେ। ଘରେ ପହଞ୍ଚି ତଅପୋଇ ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ରାଗରେ ନିଜ କକ୍ଷକୁ ଯାଇ କାନ୍ଦିବାକୁ ଲାଗିଲା। ଖାଇବାର ସମୟ ହେବାରୁ ସମସ୍ତେ ମିଳିମିଶି ଖାଇବାକୁ ବସିଲେ। ସେହି ସମୟରେ ତଅପୋଇକୁ ନ ପାଇ ସମସ୍ତେ ଚିନ୍ତାରେ ପଡ଼ିଲେ। ସାନ ବୋହୂ କହିଲେ,
ସେ ତ ଘର ଭିତରେ ଶୋଇଛନ୍ତି।
ଏହା ଶୁଣି ସମସ୍ତେ ତଅପୋଇ ପାଖକୁ ଗଲେ। ବାପା ତଅପୋଇକୁ ବହୁତ ବୁଝାଇଲେ। 7 ଭାଇମାନେ ବି ତାକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ। ମା ମଧ୍ୟ ବହୁତ ବୁଝାଇଲେ, କିନ୍ତୁ ତଅପୋଇ କାହାରି କଥା ଶୁଣିଲାନି। ଶେଷରେ ତଅପୋଇର ପ୍ରିୟ ଭାଉଜ ସାନ ବୋହୂ ନୀଳେନ୍ଦ୍ରୀ ତାକୁ ବୁଝାଇବାରୁ ସେ କହିଲା,
ଭାଉଜ, ତମେ ବାପାଙ୍କୁ କୁହ ମୋ ପାଇଁ ସୁନାର ଚାନ୍ଦ ଆଣିଦେବେ। ମତେ ସେ ଚାନ୍ଦ ନ ଦେଲେ ମୁଁ କିଛି ଖାଇବିନି କି ପିଇବିନି।
ଏତିକି ଶୁଣି ସମସ୍ତେ ଖୁସି ହେଲେ। ସାଧବ ତନୟବନ୍ତ ତଅପୋଇକୁ କହିଲେ,
ଆରେ ମା ତଅପୋଇ, ଏଇ ଛୋଟିଆ କଥା ପାଇଁ ତୁ ରୁଷିଛୁ? ଶୁଣ, ମୁଁ ତତେ 15 ଦିନ ଭିତରେ ସୁନାର ଚାନ୍ଦ ଆଣିଦେବି।
ଏହା ଶୁଣି ତଅପୋଇ ବହୁତ ଖୁସି ହେଇଗଲା। ତା ପରଦିନ ତନୟବନ୍ତ ସାଧବ ସୁନାରୀକୁ ଡାକିଲେ। ବାପା ମା ଦୁହେଁ ପାଖରେ ବସି ବହୁତ ସୁନ୍ଦର ଭାବରେ ହୀରା ମୋତି ଖଞ୍ଜି ସୁନାର ଚାନ୍ଦ ଗଢ଼ାଇବାକୁ ଲାଗିଲେ। ଏମିତି କିଛି ଦିନ ପରେ ଅଧା ଚାନ୍ଦ ଗଢ଼ା ହେଇଥିବା ସମୟରେ ତଅପୋଇର ପିତା ତନୟବନ୍ତ ସାଧବ ମୃତ୍ୟୁବରଣ କଲେ। ପୁରା ଚାନ୍ଦ ଗଢ଼ା ହେବା ବେଳକୁ ମାତା ଶକୁନ୍ତଳାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ପିତାମାତାଙ୍କ ବିୟୋଗ ପରେ 7 ଭାଇ ଓ ଭାଉଜ ତଅପୋଇକୁ ବହୁତ ଆଦର ଯତ୍ନରେ ରଖିଲେ। ଦିନେ ସାଧବମାନେ ଜାଣିବାକୁ ପାଇଲେ ଯେ ବୋଇତର ପଦାର୍ଥ ସରିଯାଇଛି। ତେଣୁ ସେମାନେ 7 ବୋହୂଙ୍କୁ ଡାକି କହିଲେ,
ଶୁଣ, ଆମେମାନେ ବୋଇତରେ ଯାଉଛୁ। ଏବେ ଘରର ସମସ୍ତ ଦାୟିତ୍ୱ ତମର। ତୁମେମାନେ ତଅପୋଇର ଭଲ ଭାବରେ ଯତ୍ନ ନବ।
ଜମା ବି ହେଳା କରିବନି, ଦେଖିବ ଯେମିତି ସିଏ କୌଣସି କଷ୍ଟ ନ ପାଏ।
ଏହା ଶୁଣି ବୋହୂମାନେ କହିଲେ,
ତମେମାନେ ନିଶ୍ଚିନ୍ତ ହେଇକି ଯାଅ, ଆମେମାନେ ତପୋଇକୁ ବହୁତ ଖୁସିରେ ରଖିବୁ। ତାର କୌଣସି ବି ଅସୁବିଧା ହବାକୁ ଦବୁ ନାହିଁ।
ତାପରେ ବୋହୂମାନେ ସାଧବମାନଙ୍କୁ ନାନା ବସ୍ତ୍ର, ଅଳଙ୍କାର ଆଦି ଆଣିବା ପାଇଁ କହିଲେ। ଭାଇଙ୍କୁ ତପୋଇ କହିଲା,
ଭାଇ, ଭାଇ, ମୋ ପାଇଁ ଗୋଟେ ହୀରାର କଣ୍ଢେଇ ଆଣିଦବ।
ହଉ, ଠିକ ଅଛି, ଆଣିଦେବି।
ସମସ୍ତଙ୍କ କଥା ଶୁଣି ସାଧବମାନେ ବୋଇତରେ ବାହାରିଗଲେ। ଏମିତି କିଛି ଦିନ ପରେ ବୋଇତ ଯାଇ ଗୋଟିଏ ଦ୍ୱୀପରେ ଲାଗିଲା। ସେଠାରେ ସାଧବମାନେ କିଣାବିକା କଲେ ଆଉ କିଛି ଦିନ ପଟେ ଧୀରେ ଧୀରେ ସମୟ ସହିତ ତପୋଇ ବଡ଼ ହେଲା। ତପୋଇର ଭାଉଜମାନେ ତାକୁ ବହୁତ ଆଦର ଯତ୍ନ କରି ଖୁସିରେ ରଖିଥାନ୍ତି। ଦିନକର କଥା, ତାଙ୍କ ଘରକୁ ଗୋଟିଏ ବ୍ରାହ୍ମଣୀ ବୁଢ଼ୀଟିଏ ଭିକ୍ଷା ମାଗିବା ପାଇଁ ଆସିଲା।
ଆରେ, ଘରେ କିଏ ଅଛ? ଏ ବିଧବା ବୁଢ଼ୀଟାକୁ କିଏ ଭିକ୍ଷା ଟିକେ ଦିଅ। କୁଆଡ଼େ ଗଲ ଘରର ସବୁ ଲୋକ? ସାତ ସାତଟା ବୋହୂ ଅଛ, କାହାରି କାନରେ ମୋ କଥା ପଡୁନି। ଆରେ, କୁଆଡ଼େ ଗଲ ସବୁ?
ବୁଢ଼ୀର ପାଟି ଶୁଣି ଶେଷରେ ସବୁ ବୋହୂମାନେ ଆସିଲେ। ବୁଢ଼ୀ ଦେଖିଲା ତପୋଇ ଦୋଳିରେ ବସି ଝୁଲୁଛି। ସେ ବୋହୂମାନଙ୍କୁ ପଚାରିଲା,
ଆଲୋ, ଏ ଝିଅଟା କିଏ? ଇଏ ତମର କଣ ହବ?
ବଡ଼ ବୋହୂ କହିଲା,
ଇଏ ଆମର ସାନ ନଣନ୍ଦ ହେବେ।
ଏତିକି ଶୁଣି ବ୍ରାହ୍ମଣୀ ବୁଢ଼ୀ କହିଲା,
ଆଲୋ, ତମେ ଗୁଡ଼ା ଭାରି ବଡ଼ ମୂର୍ଖ। ତାର ଏତେ ସେବା କାହିଁ କରୁଛ? ପଛରେ ଭାଇମାନଙ୍କୁ ତମ ନାଁରେ ମିଛ ସତ କହି ତମକୁ ଦଣ୍ଡ ଦବ। ତେଣୁ ଏବେ ସମୟ ଅଛି, ସୁଧୁରି ଯାଅ। ନଣନ୍ଦକୁ ବନରେ ଛେଳି ରଖ।
ବୁଢ଼ୀର କଥା ସମସ୍ତଙ୍କ ମନକୁ ପାଇଲା, କିନ୍ତୁ ସାନ ବୋହୂ ନୀଳେନ୍ଦ୍ରୀ ମନକୁ ଏକଥା ପାଇନଥିଲା। ହେଲେ ସିଏ ଯେହେତୁ ସାନ, କାହାକୁ କିଛି କହିପାରେନି, ଚୁପଚାପ ରହୁଥିଲା। ବୁଢ଼ୀ କଥାରେ ପଡ଼ି ସେମାନେ ତପୋଇକୁ ବହୁତ କଷ୍ଟ ଦେଲେ। ତାର ସବୁ ବସ୍ତ୍ର ଅଳଙ୍କାର ନେଇ ତାକୁ ଚିରା ଲୁଗା ପିନ୍ଧିବାକୁ ଦେଲେ। ଛେଳିମାନଙ୍କୁ ଦେଇ ତାକୁ ବନରେ ଛେଳି ଚରେଇବା ପାଇଁ ପଠେଇଦେଲେ। ଏଣେ ବଡ଼ ବୋହୂ କହିଲା,
ଦେଖ, ମୋ ଘରମଣିକୁ ଯଦି ହଜେଇଲୁ, ତାହେଲେ ତୋ ନାକ କାଟିଦେବି।
ସବୁଦିନ ପାଳି କରି ବୋହୂମାନେ ତପୋଇକୁ ଖାଇବାକୁ ଦଉଥିଲେ। ଗୋଟିଏ ଛିଣ୍ଡା ଟୋକେଇ ନେଇ ତା ଉପରେ ପତ୍ର ପକାଇ, ତଳେ ମୂଷା ମାଟି ଆଉ ଉପରେ ଅଳ୍ପ ଭାତ ଦେଇ, ଲୁଣ ଜାଗାରେ ପାଉଁଶ ଦେଇ, ତାକୁ ପତ୍ର ଘୋଡ଼ାଇ ତପୋଇକୁ ଖାଇବାକୁ ଦଉଥିଲେ। ଛଅଟି ଯାକ ବୋହୂର ପାଳି ଦିନ ତପୋଇକୁ ଏମିତି ହିଁ ଖାଇବା ଦିଆଯାଉଥିଲା। କିନ୍ତୁ ସାନ ବୋହୂ ନୀଳେନ୍ଦ୍ରୀର ପାଳି ଦିନ ସେ ତାକୁ ଭଲରେ ଖାଇବାକୁ ଦିଏ। ସେଦିନ ତପୋଇ ଶାନ୍ତିରେ ଖାଏ। ଏମିତି କେତେଦିନ ପରେ ଭାଦ୍ରବ ମାସ ଆସିଲା। ଦିନେ ବର୍ଷା ସମୟରେ ଘରମଣି ବନରେ ହଜିଗଲା। ଘରକୁ ସବୁ ଛେଳି ଫେରିଲେ, କିନ୍ତୁ ଘରମଣିକୁ ନ ପାଇ ବଡ଼ ବୋହୂ ବହୁତ ରାଗିଲେ। ସେ ସେହି ସମୟରେ ତପୋଇକୁ ଘରମଣିକୁ ଖୋଜି ଆଣିବା ପାଇଁ ବନକୁ ପଠାଇଦେଲେ। ତେଣୁ ତପୋଇ ବନକୁ ଯାଇ କଣ୍ଟା ତଳ, ଲତା ତଳେ ସବୁଆଡ଼େ ଘରମଣିକୁ ଖୋଜିଲା, କିନ୍ତୁ କୋଉଠି ପାଇଲା ନାହିଁ। ଏମିତି ହିଁ ରାତି ହୋଇଗଲା। ସେଦିନ ଥିଲା ରବିବାର, ଖୁଦୁରୁକୁଣୀ ଓଷା। କୋଠିରେ ଝିଅମାନେ ମିଶି ଖୁଦୁରୁକୁଣୀ ଓଷା କରୁଥିଲେ। ତାହା ଦେଖି ତପୋଇ ତାଙ୍କୁ ପଚାରିଲା,
ଆରେ ଝିଅମାନେ, ତମେମାନେ ଏଠି କି ପୂଜା କରୁଛ? ଏ ପୂଜା କଲେ କ'ଣ ହବ?
ଏହା ଶୁଣି ସେମାନେ କହିଲେ,
ଏହି ପୂଜାର ନାମ ଖୁଦୁରୁକୁଣୀ ଓଷା। ଏଥିରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ନିର୍ମଳ ମନରେ ଯାହା ମାଗିବ ତାହା ପାଇବ।
ଏତିକି ଶୁଣି ତପୋଇର ଓଷା କରିବାକୁ ଇଚ୍ଛା ହେଲା। ତେଣୁ ସେ ସେ ଝିଅମାନଙ୍କ ସହ ମିଶି ଖୁଦୁରୁକୁଣୀ ଓଷା କଲା। ମନେ ମନେ ମା ମଙ୍ଗଳାଙ୍କୁ କହିଲା,
ହେ ମା ମଙ୍ଗଳା, ମୁଁ ତମ ପୂଜା କରୁଛି, ତେଣୁ ମୁଁ ଯେମିତି ଶୀଘ୍ର ଘରମଣିକୁ ପାଇଯିବି।
ପୂଜା ସାରି ଘରକୁ ଫେରିବା ବାଟରେ ତଅପୋଇ ଘରମଣିକୁ ପାଇଲା। ତାକୁ ନେଇ ସେ ଖୁସିରେ ଘରକୁ ଫେରିଲା। ଛେଳିକୁ ତା ଜାଗାରେ ରଖି ସେ ଘର ବାହାରେ ବସିଲା। ସକାଳ ହେବାରୁ ବଡ଼ ବୋହୂ ଆସି ତାକୁ କହିଲେ,
ଆଲୋ ଏ ତଅପୋଇ, କାଲି ରାତି ଯାକ ତୁ କୋଉଠି ଥିଲୁ? ଘରକୁ କାହିଁ ଆସିଲୁନି? ତୋ ପାଇଁ ଖାଇବା ବଢ଼ା ହେଇ ଥୁଆ ହେଇଛି, ତାକୁ କିଏ ଖାଇବ? କାଲି ଯଦି ମୁଁ ତୋତେ ପାଇଥାନ୍ତି, ତାହେଲେ ତୋତେ ତେନ୍ତୁଳି ଛାଟରେ ପିଟିଥାନ୍ତି। ଏଇ, ଏବେ ଏଠି କାହିଁ ବସିଛୁ? ସକାଳ ହେଲାଣି, ଯା, ଛେଳିମାନଙ୍କୁ ନେଇ ବନକୁ ଯା।
ତାପରେ ତଅପୋଇ ଛେଳିମାନଙ୍କୁ ନେଇ ବନକୁ ଚାଲିଗଲା। ଏମିତି କିଛି ଦିନ ପରେ ପୁଣି ରବିବାର ଆସିଲା। ସେ ଓଷା କରି ଘରମଣିକୁ ପାଇଛି, ତେଣୁ ସେ ପୁଣି କୋଠିକୁ ଯାଇ ଖୁଦୁରୁକୁଣୀ ଓଷା କଲା। ଏମିତି ତଅପୋଇ 5 ପାଳି ଯାକ ଓଷା କଲା। ମା ମଙ୍ଗଳାଙ୍କୁ ପୂଜା କରି ଭାଇମାନଙ୍କ ଶୁଭ ମନାସିଲା। ସେ ମା ମଙ୍ଗଳାଙ୍କୁ କହିଲା,
ହେ ମା ମଙ୍ଗଳା, ତୁମେ ତ ଦୟାମୟୀ, ତୁମେ ତ ସମସ୍ତଙ୍କୁ ବିପଦରୁ ରକ୍ଷା କର। ଆଜି ମୁଁ ବିପଦରେ ପଡ଼ିଛି ମା, ମୋତେ ରକ୍ଷା କର। 10 ବର୍ଷ ହେଲାଣି ମୋ ଭାଇମାନେ ବାଣିଜ୍ୟରେ ଯାଇଛନ୍ତି, ଆଜି ଯାଏଁ ଫେରି ନାହାନ୍ତି। ତମେ ଦୟା କର ମା, ମୋ ଭାଇମାନେ ଯେମିତି ଶୀଘ୍ର ମୋ ପାଖକୁ ଫେରି ଆସିବେ।
ଦିନକର କଥା, ତଅପୋଇ ସବୁଦିନ ପରି ଛେଳିମାନଙ୍କୁ ନେଇ ବନକୁ ଗଲା। ଭୋକ ଲାଗିବାରୁ ଟୋକେଇକୁ ଖୋଲି ଦେଖିଲା। ଭାତରେ ମାଟି ଦେଖି ତାକୁ ଫିଙ୍ଗିଦେଲା। ନିଜ ଦୁଃଖ କଥା ଭାବି ତାପରେ ସେ କାନ୍ଦିବାକୁ ଲାଗିଲା।
ହେ ମା ମଙ୍ଗଳା, ମୁଁ ଏସବୁ ଆଉ ସହିପାରୁନି। କେତେ ସହିବି? ଭାଇମାନେ ତ ବାଣିଜ୍ୟରେ ପଳେଇଲେ, ଏତେ ଦିନ ହେଲା ଫେରି ନାହାନ୍ତି। ତାପରେ ଭାଉଜମାନେ ଏତେ କଷ୍ଟ ଦଉଛନ୍ତି, ଭଲରେ ଖାଇବାକୁ ବି ଦଉନାହାନ୍ତି। ମୁଁ ଆଉ ଏସବୁ ସହିପାରିବିନି ମା, ମୋ ଉପରେ ଟିକେ ଦୟା କର।
ଯୋଗକୁ ସେଦିନ ମା ମଙ୍ଗଳାଙ୍କ ଦୟାରୁ ତଅପୋଇର ଭାଇମାନଙ୍କ ବୋଇତ ଆସି କୂଳରେ ଲାଗିଲା। ସେମାନେ ସେଠାରେ ଗୋଟିଏ କାନ୍ଦଣା ଶବ୍ଦ ପାଇଲେ। ତେଣୁ ଜ୍ୟେଷ୍ଠ ଭାଇ କନିଷ୍ଠ ଭାଇଙ୍କୁ ଦେଖି ଆସିବା ପାଇଁ ପଠାଇଲେ। କନିଷ୍ଠ ଭାଇ ବନ ଭିତରେ ପଶିଲେ, ସବୁଆଡ଼େ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଗୋଟିଏ ଝିଅଟିଏ ଶିଆଳି ଲତା ତଳେ ବସି କାନ୍ଦୁଛି। ତେଣୁ ସେ ତାକୁ ଯାଇ ପଚାରିଲେ,
ଝିଅ, ତୁମେ କିଏ? କାହିଁକି ଏ ଘନ ବନ ଭିତରେ ବସି କାନ୍ଦୁଛ?
ଏତିକି ଶୁଣି ତଅପୋଇ କହିଲା,
ମୁଁ ସାଧବ ତନୟବନ୍ତଙ୍କ ଝିଅ। ମୋର 7ଟି ଭାଇ ଅଛନ୍ତି। ସେମାନେ ବୋଇତରେ ଯାଇଛନ୍ତି, ଆଜି ଯାଏଁ ଫେରି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଭାଉଜମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି। ତେଣୁ କିଛି ଦୁଃଖ ମନେ ପଡ଼ିବାରୁ ଏଠାରେ ବସି କାନ୍ଦୁଥିଲି।
ତଅପୋଇକୁ ଚିହ୍ନି ପାରି କନିଷ୍ଠ ଭାଇ ତାକୁ ନେଇ ବୋଇତ ପାଖକୁ ଗଲେ। ବୋଇତରେ ଦୀପଟିଏ ଜଳୁଥିଲା। ସେଇ ଦୀପର ଆଲୋକରେ ଭାଇମାନେ ତଅପୋଇର ରୂପକୁ ଦେଖି ବହୁତ ଦୁଃଖିତ ହେଲେ। ତାଙ୍କର ଅଲିଅଳି ଭଉଣୀ ତଅପୋଇ ଛିଣ୍ଡା ଲେଙ୍କଡ଼ା ଲୁଗାଟିଏ ପିନ୍ଧିଥିଲା। ତାର ଦେହରେ ଗୋଟେ ବି ଅଳଙ୍କାର ନଥିଲା। ନିଜର ସୁନାନାକୀ ଭଉଣୀର ଏପରି ରୂପ ଦେଖି ସେମାନେ ବହୁତ ଦୁଃଖିତ ହେଲେ। ତଅପୋଇ ଭାଇମାନଙ୍କୁ ଭାଉଜମାନଙ୍କ ବିଷୟରେ ସବୁ କଥା କହିଦେଲା। ସବୁ କଥା ଶୁଣି ଭାଇମାନେ ବହୁତ ଜୋରରେ ରାଗିଗଲେ। ତାପରେ ସେମାନେ ତାଙ୍କ ସୁନା ଭଉଣୀକୁ ସୁନ୍ଦର ବସ୍ତ୍ର ଓ ଅଳଙ୍କାରରେ ସଜାଇଦେଲେ। ତଅପୋଇର ହାତରେ ଗୋଟିଏ ତୀକ୍ଷ୍ଣ ଛୁରୀଟିଏ ଦେଇ ତାକୁ କହିଲେ,
ଶୁଣ, ଯିଏ ତୋର ପ୍ରିୟ ତାର ନାକ କାଟିବୁନି, ଆଉ ଯିଏ ତତେ ବହୁତ କଷ୍ଟ ଦେଲେ ତାର ନାକ କାଟିଦବୁ।
ତାପରେ ବଡ଼ ଭାଇ ଦୂତକୁ ଡାକି କହିଲେ,
ଯାଅ, ବୋହୂମାନଙ୍କୁ କହିଦବ ତଅପୋଇକୁ ନେଇ ବୋଇତ ବନ୍ଦେଇବା ପାଇଁ ଆସିବେ।
ଦୂତ ପାଖରୁ ଏତିକି ଶୁଣି ବୋହୂମାନେ ବହୁତ ଚିନ୍ତାରେ ପଡ଼ିଲେ ଆଉ ତଅପୋଇକୁ ଖୋଜିଲେ। ଏହି ସମୟରେ ସାନ ବୋହୂ ନୀଳେନ୍ଦ୍ରୀ କହିଲେ,
ସେ ତ କାଲି ରାତିରୁ ଘରକୁ ଫେରି ନାହାନ୍ତି। କିଏ ଜାଣେ, ଯଦି ଭୂତ କି ରାକ୍ଷସ ଖାଇଯାଇଥିବ।
ଏତିକି ଶୁଣି ବଡ଼ ବୋହୂ କହିଲେ,
ଚାଲ, ଆଗେ ବୋଇତ ପାଖକୁ ଯିବା, ପଚାରିଲେ କିଛି ବାହାନା କରିଦବା।
ସମସ୍ତେ ମିଶି ବୋଇତ ବନ୍ଦାଇବା ପାଇଁ ବୋଇତ ପାଖକୁ ଗଲେ। ସେଠାରେ ସାଧବମାନେ ତାଙ୍କୁ ଦେଖି ରାଗରେ ପଚାରିଲେ,
ତଅପୋଇ କୁଆଡ଼େ ଗଲା? ତଅପୋଇକୁ ସାଙ୍ଗରେ ନ ଆଣି ତମେମାନେ କାହିଁକି ଆସିଛ?
ଏତିକି ଶୁଣି ମଝିଆ ବୋହୂ କହିଲେ,
ଭାଇ, ତଅପୋଇଙ୍କର ମୁଣ୍ଡ ବ୍ୟଥା ହେଉଛି, ତେଣୁ ଆମେ ତାଙ୍କୁ ଆମ ସାଙ୍ଗରେ ଆଣିଲୁନି। ସେ ଯଦି ଏଠିକି ଚାଲିକି ଆସିଥାନ୍ତେ, ତାହେଲେ ବହୁତ କଷ୍ଟ ପାଇଥାନ୍ତେ ନା।
ଏହା ଶୁଣି ସାଧବ ରାଗରେ କହିଲେ,
ଯାଅ, ବୋଇତ ବନ୍ଦେଇବ ଯାଅ। ମଙ୍ଗ କୋଣରେ ଦେବତା ଅଛନ୍ତି, ଜଣେ ପରେ ଜଣେ ଯାଇ ବନ୍ଦେଇବ।
ପ୍ରଥମେ ବଡ଼ ବୋହୂ ବୋଇତ ବନ୍ଦାଇବାକୁ ଗଲେ। ତଅପୋଇ ସେଠାରେ ତାଙ୍କ ନାକ କାଟିଦେଲା। ସେ ନାକୋଇ ହୋଇ ପଳାଇଲେ। ଏମିତି ହିଁ ତଅପୋଇ ଛଅ ବୋହୂଙ୍କର ନାକ କାଟିଲା। ସମସ୍ତଙ୍କ ପଛରେ ତଅପୋଇର ପ୍ରିୟ ଭାଉଜ ସାନ ବୋହୂ ନୀଳେନ୍ଦ୍ରୀ ବୋଇତ ବନ୍ଦାଇବାକୁ ଆସିଲେ। ତାଙ୍କୁ ଦେଖି ତଅପୋଇ ହାତରେ ଧରିଥିବା ଛୁରୀକୁ ତଳେ ପକାଇଦେଲା। ନିଜ ବେକରୁ ରତ୍ନହାର କାଢ଼ି ବୋହୂ ବେକରେ ପିନ୍ଧାଇଦେଲା। ତାପରେ ତଅପୋଇକୁ ନେଇ ସମସ୍ତେ ଖୁସିରେ ଘରକୁ ଫେରିଲେ। ଏତିକି ଶୁଣି ରିନି ଟୁନିକୁ ପଚାରିଲା,
ମା, ମା, ସେ ଛଅଟି ସାଧବ ବୋହୂଙ୍କର ନାକ ତ କଟି ଯାଇଥିଲା, ସେମାନଙ୍କ ସହିତ କଣ ହେଲା କୁହ ନା, ସେମାନେ କୁଆଡ଼େ ଗଲେ?
ହଉ ଶୁଣ, ସେମାନଙ୍କ ବିଷୟରେ କହୁଛି। ତମେମାନେ ତ ଜାଣିଥିବ, ତଅପୋଇ ଛଅ ସାଧବ ବୋହୂଙ୍କର ନାକ କାଟି ଦେଇଥିଲା। ତାପରେ ସେମାନେ ସମସ୍ତେ ଲାଜରେ ଯାଇ ଘନ ଅରଣ୍ୟରେ ପଶିଲେ। ବହୁତ ଦୂର ବାଟ ଯାଇ ଗୋଟିଏ ଗଛ ତଳେ ବସିଲେ। ସେଠି ବସି ବିକଳରେ ବହୁତ କାନ୍ଦିଲେ।
ହେ ପ୍ରଭୁ, ଆମର ଏମିତି ଅବସ୍ଥା କାହିଁକି କଲ? ଯଦି ଦଣ୍ଡ ଦବାର ଥିଲା, ତାହେଲେ ମୃତ୍ୟୁଦଣ୍ଡ ହେଲେ ଦେଇଥାନ୍ତ। ଆଜି ଏ ବନରେ ଏତେ କଷ୍ଟ ଭୋଗିବାର ଥିଲା? ଆମର କି ଦୋଷ ଥିଲା? ଏତେ ବଡ଼ ଘରେ ଜନ୍ମ ହେଇ ବି ଆଜି ଆମେ ଅନାଥ ପାଲଟି ଯାଇଛୁ। ଏମିତି ମୁହଁ ନେଇ ଆମେ ବାପ ଘରକୁ କେମିତି ଯିବୁ? ଚାଲ, ଆମେ ସମସ୍ତେ ବିଷ ଖାଇ ମରିଯିବା। ନା ନା, ଏଇଟା ତ ବଡ଼ ଘନ ଅରଣ୍ୟ, ଚାଲ ବାଘ କି ଭାଲୁ ଆଗକୁ ଯାଇ ମରିଯିବା।
ଶେଷରେ ଭୋକ ଶୋଷରେ ସେମାନଙ୍କ ଜୀବନ ଚାଲିଗଲା। ସେମାନଙ୍କ ମୃତ ଶରୀର ସେଇଠି ସେମିତି ପଡ଼ି ରହିଲା। ଏମିତି ହିଁ ରାତି ପାହି ସକାଳ ହେଲା। ସେହି ବନରେ ମହାଦେବଙ୍କର ମର୍କତଲିଙ୍ଗ ଗୁପ୍ତରେ ରହିଥିଲା। ଦିନେ ବିରୂପା ନାମକ ଶବର ସେହି ବନରେ ଘୂରି ବୁଲୁଥିଲା। ସେ ସେହି ମର୍କତ ଲିଙ୍ଗକୁ ଭେଟିଲା। ତାକୁ ଭେଟି ସେ ନିଜକୁ ଧନ୍ୟ ମନେକଲା। ତାପରେ ସେ ସେଠାରୁ ଯାଇ ସ୍ନାନ କରିସାରି କଞ୍ଚା କ୍ଷୀର ଆଣି ଫେରିଲା। ଶୁଦ୍ଧ ମନରେ ମହାଦେବଙ୍କ ଉପରେ କ୍ଷୀର ଢାଳି ଅଭିଷେକ କଲା। ସୁନ୍ଦର ଫୁଲ ବେଲପତ୍ର ଆଣି ମହାଦେବଙ୍କୁ ସଜାଇଲା ଆଉ ସ୍ୱାଦିଷ୍ଟ ଫଳ ଆଣି ଭୋଗ କରି ପୂଜା କଲା। ଦିନକର କଥା, ବିରୂପା ଶବର ସବୁଦିନ ପରି ମହାଦେବଙ୍କ ପୂଜା କରିବାକୁ ଯାଉଥିଲା। ବାଟରେ ଦେଖିଲା ଛଅଟି ଯୁବତୀ ମରି ପଡ଼ିଛନ୍ତି। ସମସ୍ତଙ୍କର ନାକ କଟାଯାଇଛି। ସେଠାରୁ ଯାଇ ସେ ମହାଦେବଙ୍କୁ ପୂଜା କଲା। ମହାଦେବଙ୍କୁ ଡାକିଲା। ଡାକି ଡାକି ନିରାଶ ହେଲା। ଶେଷରେ ସେ ନିଜ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଭୁ ମହାଦେବ ସ୍ୱୟଂ ଆବିର୍ଭାବ ହେଲେ ଆଉ କହିଲେ,
ରହରେ ବିରୂପା ଶବର, କାହିଁକି ଜୀବନ ହାରୁଛୁ? ମୁଁ ତୋ ପୂଜାରେ ପ୍ରସନ୍ନ ହୋଇଛି। ଯାହା ଇଚ୍ଛା ମାଗ, ମୁଁ ତୋତେ ଦେବି।
ବିରୂପା ଶବର ନିସ୍ୱାର୍ଥ ମନରେ କହିଲା,
ହେ ପ୍ରଭୁ ଭୋଳାନାଥ, ଆପଣ ମୋ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି, ଏତିକିରେ ହିଁ ମୁଁ ବହୁତ ଖୁସି। ତେବେ ଛଅଟି ଯୁବତୀ ମରି ପଡ଼ିଛନ୍ତି, ସେମାନଙ୍କର ନାକ କଟାଯାଇଛି। ସେମାନେ ଯେମିତି ସୁସ୍ଥ ଭାବରେ ଜୀଇଁ ଉଠିବେ, ସେମାନଙ୍କର ନାକ ଆଗ ଭଳି ହୋଇଯିବ, ଏତିକି କରନ୍ତୁ ପ୍ରଭୁ।
ଏତିକି ଶୁଣି ପ୍ରଭୁ ମହାଦେବ କହିଲେ,
ଆରେ ବିରୂପା ଶବର, ମୁଁ ତୋର ନିସ୍ୱାର୍ଥପରତା ଦେଖି ସନ୍ତୁଷ୍ଟ ହେଲି। ତଥାସ୍ତୁ, ତୁ ଯାହା ଚାହୁଁଛୁ ସେଇଆ ହିଁ ହବ।
ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ମହାଦେବଙ୍କ ଦୟାରୁ ନାକ କଅଁଳି ଛଅ ସାଧବ ବୋହୂ ନୂଆ ଜୀବନ ପାଇଲେ। ଏହା ଦେଖି ବିରୂପା ଶବର ତାଙ୍କୁ ପଚାରିଲା,
ଆରେ ନାରୀମାନେ, ତୁମେମାନେ କିଏ? ଏହି ଘନ ଅରଣ୍ୟକୁ ତୁମେ କାହିଁକି ଆସିଛ?
ଏତିକି ଶୁଣି ସାଧବ ବୋହୂମାନେ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ବିରୂପା ଶବରକୁ କହିଲେ। ତାଙ୍କଠାରୁ ସବୁ କଥା ଶୁଣିବା ପରେ ବିରୂପା ଶବର ଶିବଙ୍କ ବର ଦ୍ୱାରା ସେମାନଙ୍କ ଜୀବନ ଫେରିବା କଥା ତାଙ୍କୁ କହିଲା। ତାପରେ ବିରୂପା ଶବର ସେମାନଙ୍କୁ ବନରୁ ବାହାରକୁ ଯିବା ପଥ ଦେଖାଇଦେଲା। ସେମାନେ ସମସ୍ତେ ନିଜ ନିଜ ବାପ ଘରେ ଯାଇ ରହିଲେ। ଏପଟେ ସାଧବମାନେ ତଅପୋଇର ବାହାଘର କଥା ଚିନ୍ତା କଲେ। ସେହି ରାଜ୍ୟରେ ବିରଞ୍ଚି ନାମକ ଜଣେ ସାଧବ ଥିଲେ। ସେ ବହୁତ ଧନୀ। ତାଙ୍କର ପୁତ୍ରଙ୍କ ନାମ ରତ୍ନାକର। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ବୁଦ୍ଧିମାନ। ତାଙ୍କ ବାହାଘର ପାଇଁ କନ୍ୟା ଖୋଜିବାକୁ ସାଧବ ଦୂତ ପଠାଇଥିଲେ। ଦୂତମାନେ ଆସି ତଅପୋଇ ଘରେ ପହଞ୍ଚିଲେ। ଏମିତି ହିଁ ତଅପୋଇ ସହ ରତ୍ନାକରର ବାହାଘର ଠିକ୍ ହେଲା। ସମସ୍ତ ବିଧିବିଧାନକୁ ପାଳନ କରି ତଅପୋଇ ଆଉ ରତ୍ନାକରର ବିବାହ କାର୍ଯ୍ୟ ସମ୍ପନ୍ନ କରାଗଲା। ତାପରେ ତଅପୋଇ ଶାଶୁଘର ଯିବା ପାଇଁ ବାହାରିଲା। ଖୁବ୍ ଆଡ଼ମ୍ବରରେ ତଅପୋଇ ଗଜଦନ୍ତ ରଥରେ ବସି ଘରକୁ ଯାଉଥିଲା। ଏତିକି ବେଳେ ତଅପୋଇର ଭାଇ ସୁନାର ଚାନ୍ଦକୁ ଆଣି ରଥରେ ରଖିଦେଲେ। ଏମିତି ତଅପୋଇ ଶାଶୁଘରକୁ ଗଲା। ତଅପୋଇ ଯିବା ପରେ ସମସ୍ତେ ବହୁତ ମନ ଦୁଃଖ କଲେ। ତଅପୋଇ ଦେଖିବାକୁ ବହୁତ ସୁନ୍ଦର, କାରଣ ସେ ମଣିଷ ନୁହେଁ, ସେ ଥିଲା ସ୍ୱର୍ଗର ଜଣେ ଅପ୍ସରୀ। ଅଭିଶାପ ପାଇ ସେ ମର୍ତ୍ତ୍ୟରେ ଜନ୍ମ ନେଇଥିଲା। ତେଣୁ ସ୍ୱର୍ଗରେ ଥିବା ତଅପୋଇର ସାଥୀ ଚିତ୍ରସେନ ଗନ୍ଧର୍ବ ତଅପୋଇର ଫେରିବା ବାଟକୁ ଚାହିଁ ବସିଥିଲେ। କେମିତି ତଅପୋଇର 16 ବର୍ଷ ପୂରିବ ଆଉ ସେ ତାକୁ ଫେରି ପାଇବେ, ସେଥିପାଇଁ ସେ ଦିନ ଗଣୁଥିଲେ। ସେ ଦେବରାଜ ଇନ୍ଦ୍ରଙ୍କ ସହ କଥା ହୋଇଥିଲେ ଯେ ଯେଉଁଦିନ ତଅପୋଇକୁ 16 ବର୍ଷ ପୂରିବ, ସେଇଦିନ ସେ ପୁଷ୍ପକ ବିମାନରେ ଯାଇ ତଅପୋଇକୁ ସ୍ୱର୍ଗକୁ ନେଇ ଆସିବେ। ଯେଉଁଦିନ ତଅପୋଇକୁ 16 ବର୍ଷ ପୂରିବ, ସେଦିନ ଚିତ୍ରସେନ ଗନ୍ଧର୍ବ ପୁଷ୍ପକ ବିମାନରେ ଆସି ଆକାଶରେ ଲୁଚି ରହିଥିଲେ। ସେଦିନ ତଅପୋଇ ଅଷ୍ଟମଙ୍ଗଳା ବିଧି ପାଇଁ ରତ୍ନାକର ସହ ନିଜ ଭାଇମାନଙ୍କ ପାଖକୁ ଯାଉଥିଲା। ବାଟରେ ଚିତ୍ରସେନ ଗନ୍ଧର୍ବ ହଠାତ୍ ଆସି ତଅପୋଇକୁ ନେଇ ପୁଷ୍ପକ ବିମାନରେ ବସାଇ ସ୍ୱର୍ଗକୁ ଚାଲିଗଲେ। ସେଠାରେ ତଅପୋଇର ମାନବ ଶରୀର ଯାଇ ଦେବ ଶରୀରରେ ବଦଳିଗଲା। ଏପଟେ ତଅପୋଇର ଭାଇମାନେ ତଅପୋଇକୁ ଏପରି ଯିବାର ଦେଖି ବହୁତ ମନ ଦୁଃଖ କଲେ ଆଉ କହିଲେ,
କିଏ ଜାଣିଥିଲା ତଅପୋଇ ସ୍ୱର୍ଗର ଅପ୍ସରୀ, ସେଥିପାଇଁ ସେ ପୁଣି ଫେରିଯିବ। କିଛି ନ ଜାଣି ଆମେମାନେ କୁଳବଧୂମାନଙ୍କୁ ଘରୁ ବାହାର କରିଦେଲୁ। ଚାଲ, ସମସ୍ତେ ବିଷ ଖାଇ ମରିଯିବା।
ଏମିତି ଭାବି ସମସ୍ତେ କାନ୍ଦିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ଛଅ ବୋହୂମାନେ ନିଜ ନିଜ ବାପ ଘରେ ଅଛନ୍ତି। ତାଙ୍କ ପାଖକୁ ଯାଇ ସେମାନେ ତାଙ୍କୁ ବୁଝାଇ ସୁଝାଇ ଘରକୁ ଆଣିଲେ। ତାପରେ ସମସ୍ତେ ମିଳିମିଶି ଖୁସିରେ ଘର ସଂସାର କଲେ। ସେମାନେ ସମସ୍ତେ ଏହି ଖୁଦୁରୁକୁଣୀ ଓଷା କରିବା ଆରମ୍ଭ କଲେ। ରିନି ଆଉ ମିନି, ତମେମାନେ ଏଥର ଜାଣିଲ ଖୁଦୁରୁକୁଣୀ ଓଷାର କଥା?
ହଁ ମା, ଆମେ ସବୁ ଶୁଣିଲୁ, ଆମେ ସବୁ ବୁଝିପାରିଲୁ। ଆରେ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କହିବେ ଏହି ଗପ ଆପଣମାନଙ୍କୁ କେମିତି ଲାଗିଲା। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆହୁରି ଏମିତି ମଜାଦାର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.